ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
କରିଛନ୍।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ ଭକ୍ତ ଭକ୍ତା ମାନେ ଏକତ୍ରିତ ହେଇଛନ୍।
ହେଇଛନ୍।
ତାର କାରଣ କାଣା?
କାଣା?
ବାବୁରେ, ଆଜି ଏ ପୁଣ୍ୟ ମାଟିରେ ସାର୍ବଜନୀନ ହରି କୀର୍ତ୍ତନ ଚାଲିଛେ।
ହଁ, ହଁ। ଚାଲିଛେ।
ବୁଝିଲୁ? ଭକ୍ତ ଛୁଟି ଆସିଛେ ଭଗବାନଙ୍କର ନାମାମୃତକୁ ପାନ କରିବା ନିମନ୍ତେ। ଯାହା ବି ହେଉ, ଆଜି ଭାଗ୍ୟ ଥିଲା ଇ ଭକ୍ତର ଦର୍ଶନ ମିଳି ପାରିଛେ। ଆରାଧନା ନ ସର୍ବେଷାଂ ବିଶ୍ୱର ଆରାଧନ ପରଂ ତସାତ୍ ପରତରଂ ଦେବୀ ତଦୀୟାନ ସମର୍ଚନମ। ଦିନେ ଶିବ କହିଲେ ପାର୍ବତୀକେ, ତୁମେ ମହାପ୍ରଭୁକୁ ପୂଜା କରବାର ଅପେକ୍ଷା ଯଦି ଭଗବାନଙ୍କର ଭକ୍ତକେ ଦର୍ଶନ କଲ, ତାହେଲେ ସେଥିରେ ଅଧିକ ପୁଣ୍ୟ ରହିଛି। ତ ବାବୁ, ଜାଗାଟା ପବିତ୍ର ହେଇଯାଇଛେ, ପୁଣ୍ୟ ପୀଠସ୍ଥଳ ପାଲଟି ଯାଇଛେ। ଏ ପିଲା, ଯାହା ବି ହେଉ, ଆଜ ଭକ୍ତ ଭଗବାନ ଏକ ହେଇଛନ୍।
ହେଇଛନ୍।
ଆମେ ହେଲା ଆଜ୍ଞା କଲିଯୁଗର ମଣିଷ, ବୁଝିଲୁ? କଲିଯୁଗ ବାଗିର ଯୁଗ ନାଇଁ ନ।
ନାଇଁ ନ।
ବୁଝିଲୁ? ଯୁଗକୁ ଯୁଗ ହେଇ ମତେ ପରମାନନ୍ଦ ଏ ଜଗତେ। ଅଲଗା ଯୁଗ ମାନଙ୍କୁ ଅନ୍ୟ ପନ୍ଥା ଥିଲା ଭଗବାନଙ୍କୁ ପାଇବାର ଲାଗି, କିନ୍ତୁ କଲିଯୁଗ ହେଲା ସହଜ ପନ୍ଥା। ହରିନାମ ଶ୍ରବଣ ଅଥବା କୀର୍ତ୍ତନ କରିକିରି ତୁଇ ଦୁନିଆନୁ ପାର ପାଇ ପାରବୁ।
ହଁ, ହଁ, ହଁ।
ତ ବାବୁରେ, ଗୋଟେ ଛୁଆଟେ ତାର ମାର ପେଟ ଭିତରେ ରହୁଛେ।
ରହୁଛେ।
ଯେନ୍ ଦିନୁ ଗର୍ଭରେ ରହୁଛେ, ସେ ଦିନୁ ଭଗବାନ ତାର ସବୁ ଦାୟିତ୍ୱ ନଉଛନ୍।
ନଉଛନ୍।
କେତେ ଦିନ ତକ? ତାର ମରିଯିବାର ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଶିଶୁଟା ଦୁନିଆ ଛାଡିକିରି ବାହାରକେ ଆଉଛେ, ଜୁଆନ ହେଇଯାଉଛେ, ଦିନେ ସେ ଭଗବାନ କେ ସେ ଭୁଲି ଯାଉଛେ।
ଆଉଛେ।
ତ ଆଜି ଭଗବାନ କହୁଛନ୍ କାଁ ବୋଲିକିରି?
କାଁ ବୋଲି?
ରେ କଳି ଯୁଗର କର୍ମ ତତ୍ପର ଶିଲା ମଣିଷ। କବି କିଏ? ରବୀନ୍ଦ୍ରନାଥ ଠେକୁର ସୁନ୍ଦର ଭାଷାରେ ଲେଖିଲେ, ଏ ପିଲେ, ଆରେ ଯେଖନେ তোমার କହିଥିଲେ ନା, ହଁ, ଯେଖନେ তোমার କହିଥିଲେ ନା, ଯେଖନେ তোমার କହିଥିଲେ ନା, ଯେତେବେଳେ ତୋର କେହି ନାଇଁ ଥାଇ, ତୋର ଦେଖଭାଲ କିଏ କଲା? ଏ ପିଲା, ଆରେ ତଖନ ଥିଲୁ আমি ହୋ, ତଖନ ଥିଲୁ আমি। ଓଇ, ତଖନ ଥିଲୁ। କିନ୍ତୁ ଯେତେବେଳେ ତୁଇ ମାର ଗର୍ଭନୁ ପଲେଇ ଆଇଲୁ, ଜୁଆନ ହେଇଗଲୁ, ଆରେ ଇখানে তোমার সব হইছে, ଇখানে তোমার সব হইছে, ଇখানে তোমার সব ହେଇଛେ। ଏଛେନ୍ ତୋର ସବୁ ହେଇଗଲା, ଗର୍ବ ଅହଙ୍କାର ବଢିଗଲା, ମତେ ତୁଇ ଆର କାଁ କରି ଚିହ୍ନବୁ? ଆରେ ପରେ ହଇଲ আমি ହୋ, ପରେ ହଇଲ আমি। ବାବୁରେ, ଯାହା ବି ହେଉ, ଯୁଗକେ ଯୁଗ ଭଗବାନ ଅନେକ ଅବତାର ନେଇଛନ୍, କିନ୍ତୁ ଭଗବାନ ବିଚିତ୍ରମୟ ସୃଷ୍ଟି, ବିଚିତ୍ରମୟ ସୃଷ୍ଟିର ସ୍ରଷ୍ଟା। କାଏଁଥିର୍ ଲାଗି ଭଗବାନ 56 କୋଟି ପ୍ରକାର ଜୀବ ବନାଲେ ଆଜ୍ଞା। ତ 56 କୋଟି ଭିତରେ ମଣିଷ ବି ଆସୁଛେ। ମଣିଷକେ ଭଗବାନ କେତେ ନମ୍ବର ବନାଲେ? 55 କୋଟି 99 ଲକ୍ଷ 99,999। ଏତ୍କି ଜୀବଙ୍କୁ ସୃଷ୍ଟି କରି ସାରିଲା ପରେ ପରିଶେଷରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଅନୁବାଦିତ ଶ୍ରୀମଦ୍ ଭାଗବତ କହନ୍ତି, ଏ ପିଲା ଆଜ୍ଞା, ଶେଷେ ମାନବ ସୃଷ୍ଟି କଲା, ଶେଷେ ମାନବ ସୃଷ୍ଟି କଲା, ଶେଷେ ମାନବ ସୃଷ୍ଟି କଲା। ଏତ୍କି ଜୀବଜନ୍ତୁ ଜାତ କରିକିରି ବି ଭଗବାନଙ୍କର ଆତ୍ମତୃପ୍ତି ନାଇଁ ହେଲା ଯେ ଭଗବାନ ମଣିଷଟେ ଫେର ଗୋଟେ ଅଧିକା ଜୀବ ବନେଇଛନ୍। କାଏଁଥି ଲାଗି ଆଜ୍ଞା? ଯହିଁ ବିଶ୍ରାମ ସର୍ବଲୀଳା, ଯହିଁ ବିଶ୍ରାମ ସର୍ବଲୀଳା। ବାବୁରେ, ଯାହା ବି ହେଉ, ଗୁଟେ ଗୁଟେ ଥାପ ଦମା। ପହଲା ଆମେ ଆଇଛୁ କାଏଁଥିର୍ ଲାଗି? ପହଲା ସେ ସନ୍ତାନକେ ଗୁଟେ ଆଶୀର୍ବାଦଟେ ଦମା, ତାରପରେ ବାକି କଥା। ଆଶୀର୍ବାଦ ଚାରିଟା ଅକ୍ଷର। ପହଲା ସନ୍ତାନ ଗୁଟେ ଆଶୀର୍ବାଦଟେ ଦସବା। କେନ୍ତା କିସମେ? ଆରେ ଆଗନ୍ତୁ ଗୃହେ ବଧୂ ରାଜଲକ୍ଷ୍ମୀ, ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ମାର୍ଚାରୁଣ ଶତ୍ରୁ ବିନାଶ ହେତୁ। ଏ ପିଲେ, ଆରେ ଦଦୌ ମୁକୁନ୍ଦಂ ଚରଣାରବିନ୍ଦେ।
ସଦା ସର୍ବଦା କୁସୁମିତ କରନ୍ତୁ ବୋଲାନ୍ତେ ଏକବାର। ତାହାକୁ ଭଗବାନ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାନ୍ତେ ଏକବାର। ଗ୍ରାମବାସୀ, ଦର୍ଶକ ଦର୍ଶିକା, ଭକ୍ତ ଭକ୍ତା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ବୋଲାନ୍ତେ ଏକବାର। ଏ ପିଲା, ଏ ରସ ରସି କରି ଦେଖ ରସିଆ ଆଇଛେ ଧାଇ, ଏ ରସିଆ ଆଇଛେ ଧାଇ, ଏ ରସ
ରସି କରି ରସିଆ ଆଇଛେ ଧାଇ ରସିଆ।
ଓ ଏ ରସ ରସି କରି
ରସିଆ ଆଇଛେ ଧାଇ ରସିଆ ଆଇଛେ।
ଏ ପିଲା, ଏ ରସ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ, ଆଇଛେ ଧାଇ ରସିଆ। ଏ ରସ ରସି କରି ଦେଖ ରସିଆ ଆଇଛେ ଧାଇ। ଏ ବାବୁ, ଯଦି ରସକେ ଦେଖିକି ରସିଆ ଆଇଛେ, ସେ ରସଟା କେନୁ ହେଲା? ଆରେ ଶୂନ୍ୟରୁ ସେ ରସ ଝରେ 12 ମାସ, ଶୂନ୍ୟରୁ ସେ ରସ ଝରେ 12 ମାସ। ବାବୁରେ, ଶୂନ୍ୟ ମଣ୍ଡଳରୁ ରସ କ୍ଷରିତ ହେଉଛେ, ସେ ରସକେ ଯଦି ଚାଖବୁ ତତେ କାଣା ମିଲବା? ଆରେ ଚାଖି ଦେଲେ ଦୁଃଖ ରହିବ ନାହିଁ, ଆଇଛେ ଧାଇ ରସିଆ ଆଇଛେ ଧାଇ ରସ ଆଇଛେ ଧାଇ ରସିଆ, ଓ ରସ ରସି ଆଇଛେ ଧାଇ ରସିଆ। ଏ ପିଲା, ରସେ କାଣା ମିଶିଛେ? ହିନ୍ଦୀ ଥି ଗୋଟେ କାହାବତ ଅଛେ, କାଣା ଜାଣିଛୁ? जाम पर जाम पीने से क्या फायदा, जाम पर जाम पीने से क्या फायदा, रात बीती उतर जाएगी, हरि नाम का प्याला पी ले बंदा, तेरा जिंदगी सुधर जाएगी बोला। अरे हरि रस मोहनी मिसाई, अरे नहीं लागे टका पैसा रे टका पैसा। पिउथा रसिया माफी मालिया, पिउथा रसिया माफी मालिया। ଏ ବାବୁ, ଆରେ ଜଞ୍ଜାଳ ବାସନା ଯିବ ଦୂରେଇ, ଆଇଛେ ଧାଇ ରସିଆ ଆଇଛେ ଧାଇ ରସ। ରସିଆ। ବାବୁରେ, ଆଜ ଦୁଇ ପାର୍ଟି କୀର୍ତ୍ତନ ହଉଛେ, ଯୁଗିପାଲି ଆର ପଣ୍ଡକିଟାଲ, ବୁଝିଲୁ ତ? ଆମର ଭାଇ କେ ଗୋଟେ ଅନୁରୋଧ ରଖମା ଇନ। ଆମେ ସଭେ ଜାଣୁଛୁ ଆଜ୍ଞା, ଇ ସୃଷ୍ଟିଟା କେନୁ ଆଇଛେ? ପ୍ରଥମେ ବ୍ରହ୍ମରୁ ସମଗ୍ର ସୃଷ୍ଟି। ତ ପ୍ରକୃତରେ ବ୍ରହ୍ମ କାହାକୁ କୁହାଯାଏ? ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ ବୋଲା, କିନ୍ତୁ ପ୍ରକୃତରେ ବ୍ରହ୍ମର କାଣା? ଆମର ଭାଇ ଉଠିଲେ ଟିକେ ବୁଝାବେ। ଏ ପିଲା, କାଁ ବୋଲଛେ? ଏ ରସା ରସି କରି ଦେଖ ରସିଆ ଆଇଛେ ଧାଇ ରସିଆ।
ପୂଜାମୂଳಂ ଗୁରୁପାଦ ଧ୍ୟାନମୂଳಂ ଗୁରୁ। ପୂଜାମୂଳಂ ଗୁରୁପାଦ ଧ୍ୟାନମୂଳಂ ଗୁରୁ। ମନ୍ତ୍ରମୂଳಂ ଗୁରୁବାକ୍ୟ।
ଏ ପିଲେ, ଭକ୍ତ ପିଲେ, ଭଲ ଭଲ ତ, ଭଲ ଭଲ ତ ଚାଲିଥାଉ, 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 ଚାଲିଥାଉ।
ମୋକ୍ଷମୂଳಂ ଗୁରୁ।
ବାୟକ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଶୁଭ ଲଗ୍ନ। ଏ ହେଉଛି ମଙ୍ଗଳମା ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିଗାନ ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ମଙ୍ଗଳମା ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିରସୁନ୍ଦର ଚତୁର ଚିନ୍ତାମଣି, ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗଜ୍ଜନନୀ ମାତା ଗ୍ରାମଦେବତୀ ବିରାଜମାନ କରିଛନ୍ତି।
କରିଛନ୍ତି।
ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ମା ଭଉଣୀ, ଭକ୍ତବୃନ୍ଦ, ଗ୍ରାମବାସୀ, ସଭାବୃନ୍ଦ, ଗୁରୁଜନ ମଣ୍ଡଳୀ ଭାବରେ ଉପସ୍ଥିତ ଅଛନ୍ତି।
ଆଚ୍ଛା ଆଚ୍ଛା। ଅଛନ୍ତି।
କାହିଁକି ଏ ହେଲା ଘୋର କଳିକାଳ।
ଆଚ୍ଛା ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ।
କଲି ଯୁଗରେ ନାମ କୀର୍ତ୍ତନ।
ଭଗବାନ କହିଲେ ଭକ୍ତ କେ, ରେ ଭକ୍ତ, ତୁଇ ଯାଇ ମୁଇଁ ତାଇ, ଆର୍ ମୁଇଁ ଯାଇ ମୁଁ ତ ଭକତ ରଙ୍କାରେ ଭକତ ରଙ୍କା, ଭକ୍ତ ଲାଗି ମୋର ମୁରଲୀ ଫୁଙ୍କା, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ଆଚ୍ଛା ଆଚ୍ଛା।
ଶ୍ରୀମଦ ଭାଗବତରେ ଅତିବଳି ଜଗନ୍ନାଥ ଦାସ ପ୍ରମାଣ ଦେଲେ। ଭଗବାନଙ୍କ ଜନ ଭକ୍ତ କେ କାମ ବୋଲିକିରି ଏ ବିଲେ ଆରେ ପବିତ୍ର ଭୂମି ପୁଣ୍ୟ ଦେଶେ, ଏ ଆର୍ଯ୍ୟବର୍ତ୍ତ ଭାରତ ଖଣ୍ଡ ଜମ୍ବୁଦ୍ୱୀପ ହଉଛି ପବିତ୍ର ଭାବରେ ଭୂମି। ଭଗବାନ ଯୁଗେ ଯୁଗେ ଏଇ ମାଟିର ଅବତାର ନେଇଛନ୍। ଆରେ ମୋର ଭକତ ଜନ ପାଶେ, ଆର କାମ ବୋଲେ ରେ ବାବୁ ଏ ବିଲେ ଆରେ ମୋର ଭକତ ବସେ ଯହିଁ, ରେ ସକଳ ତୀର୍ଥ ଥାନ୍ତି ରହି। ଏ ବାବୁ, ଏଇ ମନ ଗଙ୍ଗା, ଏଇ ମନ ଯମୁନା, ଏଇ ମନ ବୃନ୍ଦାବନ, ଏଇଟା ସେ ବୃନ୍ଦାବନ। ଆହା, ମନ ପବିତ୍ର ହେଲେ ଗାଳିଆ ହୁଏ ଗଙ୍ଗା ବୋଇଲେ। ଇନ ସବୁ ତୀର୍ଥ ଅଛନ୍ ବାବୁରି। ଭକ୍ତ ଯାହି ତୀର୍ଥ ବି ତାହିଁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ରଚ, ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେନ ମୋର ଭକ୍ତ ଥିସନ୍ ସେନ ମୁଇଁ ଥିସି।
କିସି।
ତ ଆଜ୍ଞା ମାନେ ଆସିଛନ୍ କାଁ କରି? ଆମର ଭାଇ ଦକ୍ଷ ଭାଇ ଯୁଗିପଲିଆ, ସେ ଶିଶୁର ମଙ୍ଗଳ ହବ ବୋଇଲେ ଯେ ଶିଶୁଟା କାଣା ଏ, ପୁଅ ଏ କି ଝିଅ ଏ?
ଆଚ୍ଛା ଆଚ୍ଛା।
ଶିଶୁ ବୋଲେ ହେଇଯିବ ଖାଲି ହୋ ଭାଇ ଶିଶୁ।
ହଁ ହଁ ହଁ। ଖାନା ପିନା ତ ଆମର ସରିଛି, ବାକି ଜାଣା ହେଲା କାଣା ଅଛି।
ହଁ, କର୍ତ୍ତା କିଏ?
ହଁ ହଁ
କାର ଖାଇଛ?
ହଁ ହଁ।
ଯାହାର ଖାଇବୁ ତାହାର ଗାଇବୁ, ଯାହାର ଖାଇଯିବେ ନ କରିବ କାମ।
ଆମ ଦେଶେ କହନ୍ତି ନିମକ ହାରାମ। ହଁ ହଁ
ବୁଝିଲୁ କିନି? ଯାହା ବି ହଉ କିଛି ନାଇଁ ଭାଇ, ଟିକେ ପଛ ମିଲେ ତ ହେଥିଲେ ସୁର ନେପେ ହେଲେ ବି 2 ଘଣ୍ଟା ପରେ କୀର୍ତ୍ତନ ହେଇଛି, ଟିକେ ଜାନବାର କଥା ରେ ବାବୁ। ଏଇଟା ହଉଛି କମନ ସେନ୍ସ ଗୁଡାକ, ସାଧାରଣ ଜ୍ଞାନ ଯାର ଲାଗି ହେଇଛି ତାରଟା ଗାଇବାର କଥା। ଯାହା ବି ହଉ, ଆମେ ସଭେ ଆଜି ଏକତ୍ରିତ ହେଇଛୁ କାଁ କରି?
ଆଚ୍ଛା ଆଚ୍ଛା।
ସେ କେବଳ ନାମ ଟିକର ଲାଗି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଏ ପିଲେ, ଏ ପ୍ରଭୁଙ୍କର ନାମରେ ଅଛି କାଣା? ପବିତ୍ର ମାସ ମାର୍ଗଶିର ମାସ ବାବୁରି। ଏ ବିଲେ ହରି ନାମେ କି ରସ ଅଛି ରେ ମନୁଆ, ଆରେ ପାନ କଲା ଲୋକ ସିନା ଜାଣିଛି। ଏ ବାବୁ, ଯେ ଚାକିଛେ ସେ ଜାଣିଛେ ଇ ହରି ନାମର ମଜା। ଭକ୍ତ ବିଲେ ଆହା ପାନ କଲା ଲୋକ ସିନା ଜାଣିଛି, ଆରେ ଯେ ଏକା ଚାଖିଛି ସେ ଏକା ଜାଣିଛି। ଏ ବିଲେ ଅଭାବେ ସ୍ୱଭାବେ ଆଫୁ ନିଶା, ଗଞ୍ଜେଇ ନିଶା, ଭାଙ୍ଗ ନିଶା ହେସି ଛାଡ଼ି, ହେଲେ ହରିନାମ ନିଶା ନା ହୁଏ ଛାଡ଼ି। ଯେ ଏକା ଚାଖିଛି ସେ ଏକା ଜାଣିଛି। ଏ ଭାଇ, ଆରେ ନ ଚାଖିବା ଲୋକ ନ ଜାଣେ କିଛି। ଏ ବାବୁ, ସବୁ କଥାର ଗୋଟେ ସ୍ୱାଦ ଅଛି। ଆଜ୍ଞା ମାନେ ଅମିଲା କି ଅନେକ ବ୍ୟବସ୍ଥା ମାନେ କରିଥିଲେ, ସେଥିର ସ୍ୱାଦ ଅଲଗା ଥିଲା। ସିଙ୍ଗଡ଼ା ମିଠାର ସ୍ୱାଦ ଅଲଗା ଅଛି, ହରିନାମର ସ୍ୱାଦ କେନ୍ତା ଅଛି? କବି ପ୍ରମାଣ ଦେଲେ, ହେ ହରିନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ହେଲେ ଅମୃତଟା ମିଲସି କେନୁ? ବଲାଙ୍ଗୀରରେ ପାଇବୁ, ସୋନପୁରରେ ପାଇବୁ, କୋଲକାତା ଗଲେ ହେଲେ ପାଇବୁ, ମିଲୁଛେ କେନୁ? ଆରେ ରାସମଣ୍ଡଳରୁ ରସ ଝରୁଅଛି। ନିତ୍ୟ ଗୋଲକ ବୈକୁଣ୍ଠ ରାସମଣ୍ଡଳରୁ ସେ ଅମୃତ ରସ ଝରୁଛେ ରେ, ସେ ରସକୁ ଶିବ ମୁଣ୍ଡେ ବହିଛି। କୃଷ୍ଣ କରତେ କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶ। ଷଷ୍ଠୀ ଦେବୀ ପ୍ରସାଦେନ କୁମାରୀ ଚିରଞ୍ଜୀବୀ। ଆମର ପ୍ରଧାନ ପରିବାର ମାଧବ ଭାଇ ଆମକୁ ନିମନ୍ତ୍ରିତ କରିଛନ୍। ସମାପିକାର ଅନ୍ନପ୍ରାଶନ, ଶୁଭ ଅନ୍ନପ୍ରାଶନ ଚାଲିଛି। ସେ ସମାପିକା ଭାବରେ ଭଗବାନ କୃଷ୍ଣ କଲ୍ୟାଣ କରନ୍ତୁ, ମାତା ଦୁର୍ଗା ତାର ସବୁ ଦୁର୍ଗତି ଖଣ୍ଡନ କରନ୍ତୁ। ଷଷ୍ଠୀ ଦେବୀଙ୍କର ଭାବରେ ପ୍ରସାଦରୁ ସମାପିକା ଦୀର୍ଘାୟୁତାର ଆନନ୍ଦ ଏକବାର। ବ୍ରାହ୍ମୀତୁ ଭାରତୀ ଭାଷା ବୀରବାଣୀ ସରସ୍ୱତୀ ତାକୁ ଅଶେଷ ବିଦ୍ୟା ଆନନ୍ଦ ଏକବାର। ଦେବ ଗଣେଶ ବୁଦ୍ଧି ଦିଅନ୍ତୁ, ବୀର ହନୁମାନ ଶକ୍ତି ଦିଅନ୍ତୁ, ତାର ଚଲାପଥ କୁସୁମିତ ହଉ, ପ୍ରଧାନ ପରିବାର ମଙ୍ଗଳ ହଉ, ଗ୍ରାମବାସୀ ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ ବଲ ଆନନ୍ଦ ଏକବାର। ଆରବାର ଏକବାର, ଆରବାର ଏକବାର। ପହଲା ପର୍ଯ୍ୟାୟରୁ ଆମର ଭାଇ ପ୍ରଶ୍ନଟେ କଲେ ମତେ ଯେ ବ୍ରହ୍ମ ଯେନ୍ ବୋଲୁଛୁ, ବ୍ରହ୍ମର ଅର୍ଥଟା କାଣା? ଭାଇ, ବ୍ରହ୍ମ ଯାକେ କୁହାଯାଏ ସେ କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ଦୁନିଆରେ ଯେନ୍ ଜିନିଷଟା ଅପରିବର୍ତ୍ତିତ, ଆରେ ତାହାକୁ ବ୍ରହ୍ମ କୁହାଯାଇଥାଏ। ଯୁଗ ଯିବା, କଳ୍ପ ଯିବା, ମନ୍ୱନ୍ତର ଯିବା, ହେଲେ ବ୍ରହ୍ମ ବଦଳେ ନାହିଁ। ସେ ବ୍ରହ୍ମକେ ନେଇକିରି ଯେତେବେଳେ ପ୍ରଳୟ ଘଟିଥିଲା ବାବରେ, ସତ୍ୟବ୍ରତ ରାଜା ସେ ବ୍ରହ୍ମକେ ନେଇକିରି ସୃଷ୍ଟି ଭାବରେ ତିଆରି କରିଥିଲେ। ଯେଉଁ ଜିନିଷ ଅପରିବର୍ତ୍ତିତ, ଅକ୍ଷୟ, ତାକୁ ବ୍ରହ୍ମ କୁହାଯାଏ। ଯାହା ବି ହଉ, ଏ ବାବୁ ଯାହା ଜାଣିଲା ଉତ୍ତର ଦେଲା, ଠିକ ଅଛି।